ଯେଉଁମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ମହାପ୍ରଭୁଙ୍କର ବିଶ୍ୱରୂପକୁ ଟିକେ ଦେଖିବା ପାଇଁ, ଗୀତାର ଏକାଦଶ ସ୍କନ୍ଦର ବିଶ୍ୱରୂପ ଦର୍ଶନ ଯୋଗକୁ ନିଶ୍ଚିତ ଭାବରେ ପଢ଼ନ୍ତୁ। ତାର ଅର୍ଥ ବୋଧଗମ୍ୟ ହେଲେ ଆମୂଳଚୂଳ ଭାବରେ ଆପଣ ବୁଝିପାରିବେ ବିଶ୍ୱରୂପ ଦର୍ଶନ କ'ଣ, ବିଶ୍ୱରୂପ କ'ଣ। ଆସନ୍ତୁ ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଜାଣିବା ସର ଘର କ'ଣ। ସର କହିଲେ କ୍ଷୀରର ଉପରେ ପଡ଼ିଥିବା ଏକ ସରକୁ ସମ୍ପୂର୍ଣ୍ଣ ସମସ୍ତେ ବୁଝିଥାନ୍ତି, କିନ୍ତୁ ସର ଘର ଏଠାରେ ଶବ୍ଦଟି ମନ୍ଦିରର ଏକ ସ୍ୱତନ୍ତ୍ରତା ରହିଛି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେପରି ଭାବରେ ଦେଖାଯାଉଛି ଦୃଶ୍ୟମାନ, ଆପଣ ଦେଖନ୍ତୁ ଆକାଶ ସ୍ୱୟଂ ଭାବରେ ପତାକା ସାଜି ଯାଇଛନ୍ତି ମହାପ୍ରଭୁଙ୍କର ନୀଳଚକ୍ରରେ, କାରଣ ଧଳା ରଙ୍ଗର ପତାକାଟି ଉଡ଼ୁଛି। ଆଉ ଏଭଳି ଭାବରେ ଚିତ୍ର ଆପଣଙ୍କର ଆଗରେ ଉପସ୍ଥାପନା ହେଉଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଶୂନ୍ୟ ଆକାଶ ଯେପରି ଭାବରେ ଏକ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ରୂପରେ ଦୃଶ୍ୟମାନ ହେଲା ଭଳି, ଯେତିକି ପତାକା ଯେଉଁଭଳି ଭାବରେ ଚଉଡ଼ାରୁ ସରୁ ହୋଇଥାଏ, ସେଭଳି ଭାବରେ ଦୃଶ୍ୟମାନ ହେଉଛି ଆଜ୍ଞା ମହାପ୍ରଭୁଙ୍କର ଏ ଆକାଶ ପ୍ରକୃତି। ସରଘର କ'ଣ ନା ସମସ୍ତଙ୍କର ସରଘର ଅଛି, ସବୁ ନିଯୋଗରେ ସରଘର ଅଛି, ସବୁ ପ୍ରାୟତଃ ଅଧିକାଂଶ ମଠରେ ମଧ୍ୟ ସରଘର ଅଛି, ଯେଉଁଠାରେ ସଂରକ୍ଷଣ କରାଯାଇଥାଏ, କିଛି ରଖାଯାଇଥାଏ, ତାକୁ ସରଘର କୁହାଯାଇଥାଏ। ସଂରକ୍ଷଣରୁ ସରଘର ମଧ୍ୟ ଉତ୍ପତ୍ତି ଆସିଛି। ଅନେକ ଭାଷା, ମନ୍ଦିରର ଭାଷା ଯାହାକୁ ବୁଝିବା ଆପଣ ଏତେ ସହଜ ନୁହଁ, କାହିଁକି ନା ତା ଦେହରେ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଯିବେ ସେଠାରେ ଅନେକ ସରଘର ଅଛି। ଗୋଟିଏ ସରଘର କଥା ଆପଣଙ୍କୁ କହୁଛି, ବଡ଼ ଓଡ଼ିଆ ମଠର ସରଘର କଥା, କାହିଁକି ସଂରକ୍ଷଣ କରାଯାଇକି ସେଠି ରଖାଯାଇଥାଏ। ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆଜ୍ଞା ମହାପ୍ରଭୁଙ୍କର ପାଇଁ ଆସିବ, ଆସିସାରିଲା ପରେ କେଉଁଠି ରହିବ ନା ଇଏ ପୁଣି କେଉଁଠି ଆପଣ ପଚାରିବେ, ବଡ଼ ଓଡ଼ିଆ ମଠର ସରଘର କେଉଁଠି? ଦେଖିଥିବେ ଆପଣମାନେ ମହାପ୍ରଭୁଙ୍କର କଳ୍ପବଟ ତଳେ ରହିଛନ୍ତି, ବିରାଜମାନ କରିଛନ୍ତି ଗଣପତି ଭଗବାନ, ବଟ ଗଣେଶ। ବଟ ଗଣେଶଙ୍କର ସାମ୍ନାରେ ଗୋଟିଏ ଛୋଟିଆ ଘରଟିଏ ଅଛି, ଛୋଟ ଘର, ବେଶୀ ବଡ଼ ନୁହଁ। ସେଠାରେ ମଧ୍ୟ ଆସିକି ରହିଥାଏ ଫୁଲୁରି ତେଲ, ଯେତେବେଳେ ନୀତିକାନ୍ତି ଅନୁସାରେ ସେଇ ନୀତିକାନ୍ତି ଅନୁସାରେ ଯାଇଥାଏ। ସେଭଳିଆ ଅଛି ଅନେକ ନିଯୋଗମାନଙ୍କରେ ଛତିଶା ନିଯୋଗ ରହିଛି, ଅନେକ ନିଯୋଗମାନଙ୍କର ମଧ୍ୟ ସରଘର ରହିଛି। ତାକୁ ଏବେ ନିଯୋଗ ଘର ମଧ୍ୟ କୁହାଯାଉଛି। ଅନେକ ମଠର ରହିଛି, ଅନେକ ସେବକମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ସରଘର। ସରଘରେ କିଛି ସଂରକ୍ଷଣର କରାଯାଇକି ରଖାଯାଉଥିବା ଦ୍ୱାରା ତାର ନାମ ହେଉଛି ସରଘର। ଚିତ୍ର ମାଧ୍ୟମରେ ଆପଣମାନେ ଦେଖୁଥିବେ କିଛି ଯେ କି ଚାଉଳ, ଡାଲି ଏ ସମସ୍ତ ପ୍ରକାର ସେଠାରେ ରଖାଗଲା ଭଳି ଦୃଶ୍ୟମାନ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ତା ସେଇ ଚିତ୍ରରୁ ବୁଝିପାରୁଥିବେ। କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର। ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ ରହସ୍ୟ ରହିଛି। ରହସ୍ୟର ଗନ୍ତାଘର ଆଜ୍ଞା ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର, ଯାହାକୁ ଆପଣମାନେ ମଧ୍ୟ ଜାଣିଥିବେ। ମହାପ୍ରଭୁଙ୍କର ଯେତେ, ସେଥିପାଇଁ ତ କୁହାଯାଏ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର? ସେଥିପାଇଁ ଏ ରହସ୍ୟ ଅନେକ ପ୍ରକାର ରହିଛି। ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ଏକ ବିଷୟରେ। ସେ ବିଷୟ ହେଉଛି କ'ଣ ନା ସାତ ପାହାଚ କ'ଣ ରହିଛି।